ମାଡ଼ି ଆସିଲାଣି ଖରା, ଆଉ କୂଅ ଗାଡ଼ିଆରୁ ଶୁଖିଗଲାଣି ପାଣି। ଖରାଦିନ ଆରମ୍ଭ ନ ହେଉଣୁ ବେଗୁନିଆ ଅଞ୍ଚଳରେ ଦେଖାଗଲାଣି ଜଳକଷ୍ଟ। ହଁ ଆଜ୍ଞା, ଉତ୍କଟ ରୂପ ନେଲାଣି ଜଳ ସଙ୍କଟ। ସରକାରଙ୍କ ମେଗା ପାନୀୟ ପ୍ରକଳ୍ପ ଏଯାଏଁ କାର୍ଯ୍ୟକାରୀ ହୋଇନଥିବା ବେଳେ ଅସୁରକ୍ଷିତ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥା। ସେପଟେ ଶହ ଶହ ନଳକୂପ ଅଚଳ ହୋଇପଡ଼ିଛି। ଉତ୍ତର ବେଗୁନିଆ ଅଞ୍ଚଳର ପଙ୍ଗାରସିଂହ, କୁରାଢିଲୋ, ପୂର୍ବ ବେଗୁନିଆର ପାତନିବର, ଦୁର୍ଗାପୁର, ଦକ୍ଷିଣ ବେଗୁନିଆର ବୋତଳମା, ଗଡ଼ମାଣିତ୍ରୀ ଆଉ ପଶ୍ଚିମ ବେଗୁନିଆର ରାଧାକାନ୍ତପୁର ଆଦି ଅନେକ ପଞ୍ଚାୟତ ଭଳି ଗାଁରେ ଏବେ ଦେଖିବାକୁ ମିଳିଛି ଜଳ ସଙ୍କଟ। ଶହ ଶହ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଫେଲ୍ ମାରିଛି। କେଉଁଠି ପାଇପ୍ ଫାଟିଯାଇଛି ତ ଆଉ କେଉଁଠି ପାଣି ଆସୁନି, ଆଉ ଯେଉଁଠି ପାଣି ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ସହ ସମାନ। ଅର୍ଥାତ୍ ଦିନସାରା ଭିତରେ ଥରେ ମାତ୍ର ଅଧଘଣ୍ଟା ପାଇଁ ପାଣି ଦିଆଯାଏ। ସେହି ପାଣି ଟୋପେ ପାଇଁ ଗାଁ ଲୋକେ ବାଡ଼ିଆପିଟା ହେଉଛନ୍ତି। ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣିର ବିଶୁଦ୍ଧତା, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ।
ଆଜ୍ଞା, ପାଣି ପାଇଁ ଆମର ଏଠି ବହୁତ ଅସୁବିଧା ହେଉଛି। ତାପରେ ଆସିଲା ଗୋଟିଏ ନଳକୂଅରେ 100 ଲୋକ, ଆଉ ଯେଉଁ ପାଣି ସବୁ ଛାଡ଼ୁଛି ସେ ପାଣି ବି ଠିକ୍ରେ ଆମ ସାଇକି ଆସୁନି। ଆଉ କୂଅ ଯେ ସେଥିରେ ବି ପାଣି ମୂଳରୁ ନାହିଁ। ତାପରେ ଯେଉଁ ପାଣି ଅଛି ସେ ପାଣି ବି ଲୋକ ପିଇ ପାରିବେନି, ବହୁତ ମାନେ ମଇଳା ଆସୁଛି ସେ ପାଣିରେ। ଖରାଦିନେ ବି ପାଣି ପାଉନି। ଏତିକି ଆମର ସମସ୍ୟା ଅଛି। ଆଉ ରାତିରେ ବି ପିଇବାକୁ ଆମେ ପାଉନୁ ପାଣି।
କୁରାଢିଲରେ ଆମେ 400-500 ଲୋକ ଅଛୁ। 400-500 ଲୋକରୁ ଆମେ ପାଣି ପାଇଁ ବହୁତ ସମସ୍ୟା ହେଉଛି। ପାଇପ୍ ଯୋଡ଼େ ପାଇପରୁ ଗୋଟେ ପାଇପ୍ ପୁରା ଭାଙ୍ଗିକିରି ପଡ଼ିଛି, ଆଉ ଗୋଟିଏ ପାଇପ୍। ତାପରେ କୂଅ ଯେ କୂଅରେ ବି ପାଣି ସେମିତି, ଯୋଡ଼େ କୂଅରେ ଗୋଟେ କୂଅ ପୁରା ଛେଦିଆ ପଡ଼ିଲାଣି, ଆଉ ଗୋଟେ କୂଅରେ ଆମେ ଏଇ ଯେଉଁ ଲୋକ ଅଛୁ 400-500 ଲୋକ, ଏଇ କୂଅରୁ ଯାହା ମଇଳା ମର୍ଜନା ପାଣି ତାକୁ ହିଁ ଛାଣି ଛୁଣିକିରି ଖାଉଛୁ।
ଆମର ପାଣି ସମସ୍ୟା ହେଉଛି, ଆମର ଗୋଟେ ନଳକୂଅ ଖରାପ ହେଇଗଲା, ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି। ଆମର 3ଟା କୂଅ ଅଛି, ସେଟା ବି ଦେଖୁନାହାନ୍ତି। ପାଣି ଶୁଖିଯାଉଛି ଖରାଦିନେ। ପାଣି ପିଉଛୁ ଆମେ କୂଅରୁ ପାଣି ସାର୍ ପିଉଛୁ ଆମେ ପାଣି। ପାଣି ବି ପାଣି ରହୁନି, ଗୋଟେ ମଣିଷ ଗଲା ବେଶିକି ପାଣି ଦୂର ବାଟ ରହୁଛି।
ଆମର ଏଇଠି ପାଣିର ସମସ୍ୟା ବହୁତ କିଛି। ଯେଉଁ ବସୁଧା ଜଳ ଯୋଜନାରେ ଆମର ଏଇଠି ଯେଉଁ ଟାଙ୍କି ହେଇଛି, ଏ ଟାଙ୍କିର କୌଣସି ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ରକ୍ଷଣାବେକ୍ଷଣ କିଛି ନାହିଁ। ସେକେଣ୍ଡ କଥା ହେଲା, ଆମର ଯେଉଁମାନେ ପାଣି ଦେଉଛନ୍ତି ସେମାନେ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଉ ଏ ପାଣି ଏତେ ଦୂଷିତ ଯେ ଯାହାଫଳରେ କି ଆମ ଘରମାନଙ୍କରେ ଜିଆ ମାନେ ମଇଳା ପାଣି ତ ସ୍ୱତନ୍ତ୍ର ଦୂଷିତ ପାଣି। ଆଉ ଏଇ ଦୂଷିତ ପାଣି ଯେଉଁ ପିଇକିରି ଆମର ଝାଡ଼ା, ଦେହ ଅସୁସ୍ଥ, ଆଉ କିଛି ପାଣି ରଖିଲେ ବି ସେ ପାଣିରେ ମଇଳା ହେଇକିରି ମାନେ ବହୁତ କିଛି ମଇଳା ହେଇକିରି ଭଲ ଲାଗୁନି ସେ।
ବେଗୁନିଆ ଅଞ୍ଚଳର ଜଳକଷ୍ଟ ଦୂର ପାଇଁ 2019ରୁ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଏଯାଏଁ କାମ ସରିବାର ନାଁ ଧରୁନି। ସେପଟେ ବେଗୁନିଆ ଅଞ୍ଚଳରେ ଥିବା ମୋଟ 1664ଟି ନଳକୂପ ମଧ୍ୟରୁ ଶହ ଶହ ନଳକୂପ ଅଚଳ ହୋଇପଡ଼ିଛି। ଏହି ସବୁ ସ୍ଥାନରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ସାହାରା ପାଲଟିଥିବା ବେଳେ ଏହାର ବିଶୁଦ୍ଧତାକୁ ନେଇ ଉଠିଛି ପ୍ରଶ୍ନ। ଟାଙ୍କିଗୁଡ଼ିକ ବର୍ଷ ବର୍ଷ ଧରି ସଫା ହୋଇନଥିବା ବେଳେ ପାଣିରେ ମଇଳା ଆବର୍ଜନା ସହିତ ଜିଆ କେଞ୍ଚୁଆ ଭାସୁଥାଏ। ଅନେକ ଟାଙ୍କି ଖୋଲାମେଲା ପଡ଼ିଛି। ତେବେ ଏସବୁ ସମସ୍ୟା ଭିତରେ ସ୍ଥାନୀୟ ପ୍ରଶାସନର ଆମେ ଦୃଷ୍ଟି ଆକର୍ଷଣ କରିବା ପରେ ଖୁବ୍ ଶୀଘ୍ର ଟାଙ୍କି ସଫା କାମ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆଜ୍ଞା, ପାଣିର ଅବସ୍ଥା ବହୁତ ସଙ୍କଟାପନ୍ନ। ଆମ ଗାଁ ପଙ୍ଗାରସିଂ ଗାଁଟି ପଞ୍ଚାୟତ ହେଡ଼କ୍ୱାର୍ଟର ହେଇଥିଲେ ମଧ୍ୟ ଏହାର ପାଣିର କୌଣସି ସୁବିଧା ସୁଯୋଗ ଠିକ୍ସେ ଆମେ ପାଉନାହୁଁ। ଆଉ ଯେକୌଣସି ବସୁଧା ଯୋଜନାରେ ସରକାରଙ୍କ ତରଫରୁ ହୋଇଥିବା ଯେଉଁ ଜଳ ପ୍ରକଳ୍ପ, ତା'ର ରକ୍ଷଣାବେକ୍ଷଣ ତଥା ଦାୟିତ୍ୱହୀନତା ଯୋଗୁଁ ଆମେ ଗ୍ରାମବାସୀ ବହୁତ ଅତିଷ୍ଠରେ ପାନୀୟ ଜଳ ଯୋଗୁଁ ବହୁତ ଅତିଷ୍ଠରେ ଜୀବନଯାପନ କରୁଅଛୁ। କେଉଁଠି ପାଣିର ଟାଙ୍କି ପରିଷ୍କାର ହେଉନି ତ କେଉଁଠି ପାଇପ୍ ଫାଟିକି ସେଠି ମଇଳା ଜିଆ ଏସବୁ ପାଣିରେ ପଶି ଆମ ଘରକୁ ସେ ପାଣି ବି ନେଉଛୁ। ଟାଇମ୍ରେ ବି ପାଣି ନ ପାଇ ବୁଢ଼ା ବୁଢ଼ୀ ସେମାନେ ସବୁ ଠିକ୍ସେ ଗାଧୋଇ ପାରୁନାହାନ୍ତି କି ପାଣି ମଧ୍ୟ ପିଇବା ପାଣି ପାଇପାରୁନାହାନ୍ତି। ଏଣୁ ଏଥିପ୍ରତି କର୍ତ୍ତୃପକ୍ଷଙ୍କର କୌଣସି ସଚେତନତା ନାହିଁ।
ଖରାଦିନ ଆରମ୍ଭ ନ ହେଉଣୁ ଏଭଳି ଅବସ୍ଥା ଦେଖାଗଲାଣି। ଆଗକୁ ଅବସ୍ଥା ନିଶ୍ଚିତ ଭାବେ ଅସମ୍ଭାଳ ହେବ। ତେଣୁ ବିଭାଗ ତରଫରୁ ଏହା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।